ଭାଉଜ ଚାଲିଲେ ଏବେ ବାପାଙ୍କ ପାଦୁକା ନେବା ପାଇଁ।
ମାନେ ପାଦୁକା ଧନ୍ଦା ଗୋଟେ ନଗଉଛି। ଏ ଗୁଡ଼ ମୁଡ଼ ନୁଙ୍ଗୁରା ମୁଙ୍ଗୁରା ହେଇତେ କେତେ ଆଡ଼େ ବୁଲୁ, ଆଙ୍ଗୁଳି ବୁଡ଼େଇକି ରଖିଥିବୁ, ବୁଡ଼େଇ ଦେବୁ ଗୋଟେ ବୋତଲ ପାଣି। କୁଆଡ଼େ କେତେବେଳେ ଚାଲିଯିବି, ତୁ ହଇରାଣ ହବୁ, ଉପାସ ପଡ଼ିବୁ।
ବାପା ପରି କିଏ ହବ?
କେତେ ଦିନ କେତେ?
ମଥା ଉପରେ ତୋର ହାତ ଥାଉ ବୋଉ ମୋ ବୋଉ, ତୋ ପଣତ କାନିରେ ସାରା ଦୁନିଆ ଥାଉ ଥାଉ ବୋଉ।
ବାବା, ଏ ରଜା ଭଳିଆ ବଇଛନ୍ତି ଦେଖନି। ଭାଉଜଙ୍କର ପୂଜା ସରିଗଲା, ଏବେ ସମସ୍ତଙ୍କୁ ବୁଲିକି ଜୁହାର ହଉଛନ୍ତି। ଭାଇ କୁଆଡ଼େ ଗଲେ? ଭାଇ ପଳେଇଛନ୍ତି ବୋଲି ପାଗଳ ହେଇଯିବ ତ, ମୁଣ୍ଡ କାମ କରୁନି। ସେଇଥିପାଇଁ ଚାଉଳଟା ରୋଷେଇ ଘରୁ ନେଇକି ଆସି ଠାକୁରକୁ ନେଇ ପଳଉଛି।
ନମସ୍କାର ସାଙ୍ଗମାନେ, ଆଗକୁ ବଢ଼ିବା ପୂର୍ବରୁ ସବୁଠୁ ଟ୍ରଷ୍ଟେଡ୍ ଗେମିଂ ବ୍ରାଣ୍ଡ ଲୋଟସ୍ 365 ବିଷୟରେ କହିବାକୁ ଚାହୁଁଛି, ଯାହାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି କାଜଲ ଅଗ୍ରୱାଲ, ନୱାଜୁଦ୍ଦିନ ସିଦ୍ଦିକି ଏବଂ ଉର୍ବଶୀ ରାଉତେଲା। ଲୋଟସ୍ 365 ସବୁଠୁ ପୁରୁଣା ଗେମିଂ କମ୍ପାନୀ ଭିତରୁ ଗୋଟେ, ଯିଏ 2015ରୁ ଭାରତରେ ଆକ୍ଟିଭ୍ ଅଛି। ଏଥିରେ ଆପଣ କ୍ରିକେଟ, ଫୁଟବଲ, ଟେନିସ୍ର ଅପଡେଟ୍ ମିଳିଥାଏ। ଆପଣ ଏଠି 1000+ ଲାଇଭ୍ ଗେମ୍ ଖେଳିପାରିବେ ଆଉ ଆମେଜିଂ ରିୱାର୍ଡ଼ସ୍ ବି ଜିତିପାରିବେ। ଏହି ପ୍ଲାଟଫର୍ମରେ ଆପଣଙ୍କୁ ବେଷ୍ଟ ଅଫର୍ସ ଆଉ ପ୍ରମୋସନ୍ ମିଳିଥାଏ। ଆଉ ସବୁଠୁ ଭଲ କଥା, ଏଠି 7121 customer support ଅଛି। ତ ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଏବେ ଖେଳନ୍ତୁ ଆଉ iPhone 13, Royal Enfield, Samsung Galaxy S22 Ultra ଭଳି ଏକ୍ସାଇଟିଂ ଗିଭୱେ ସହିତ ବୋନସ୍ ଅଫର୍ର ଲାଭ ଉଠାନ୍ତୁ।
ପଖାଳ ଆସି ସାରିଛି। ପଖାଳ ସାଙ୍ଗରେ ବିମ୍ ଆଳୁ ଭଜା ଆଉ ଅଛି ଆଚାର, ଆଉ ଲଙ୍କା ଆଉ ଅଣ୍ଡା ଭୁଜିଆ, ବାଇଗଣ ଭର୍ତ୍ତା।
ଆଚାର। ପିଆଜ,
ଆଉ ଏଇ ଦି ଜଣ ତ ସବୁବେଳେ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଦି ଜଣ ଖାଇ ଖାଇ ଏମିତି ମୋଟି ହେଇଗଲେଣି।
ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଦିଦି, କ'ଣ କରୁଛ? କ'ଣ ତରକାରୀ କରିବ? ଦିଦି ବାଇଗଣ ଆଳୁ ବଢ଼ି ତରକାରୀ କରିବେ।
ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଜଙ୍ଗଲକୁ ବୁଲିବା ପାଇଁ ଯିବା ପାଇଁ। ଭାଉଜ ଯିବେନି ଆମ ସହିତ, କାହିଁକିନା ସେ ନୂଆ ଏବେ ଆସିଛନ୍ତି।
ମୁଁ 2 ଟଙ୍କା ଭଡ଼ା ଦେଇକି ରଖିଛି ଜୋତା ପୋଛିବା ପାଇଁ।
ଭାଉଜ ଯିବେନି, ଭାଉଜ ମନ ଦୁଃଖ। ଆମେ ସମସ୍ତେ ଯିବୁ ବୁଲିତେ।
ଭାଇ, ଭାଇ, ଦିଦିକୁ ନେଇ ଯାଉଛୁ। ଭାଇ ଦେଖିବାକୁ ଭାଇ କହିଦେନେ ଦିଦିକୁ ନେଇଯିବ ବୋଲି।
ଭାଉଜ ନେଇ ଯାଉଛୁ। ହଁ, ଭାଉଜ ନେଇ ଯାଉଛୁ।
ଦିଦିକୁ ନେଇ, ଦିଦି ନେଇଯିବା ପାଇଁ କହିଲେଣି ଯୋଉ ବିଷ ଭାଇ।
ନା ନା ନା।
ଆମେ ଭାଉଜ ନେଇ ଯିବୁ ନା କୁହ?
ଦିଦିକୁ ନେଇକି କହିଲେଣି ବା।
କାହିଁ ଯିବୁନି?
ନା, ବଣରେ ଭୂତ ଭୂତ। ନା ନା, ସେ ଯାଉଛି।
ହଁ, ଚାଲ ଭାଉଜ, ଦିଦି ଗଲେଣି।
ଚାଲ।
ଛାଡ଼ିଦେ, ଛାଡ଼ିଦେ।
ସେ ଆଉ ଗୋଟେ ବର୍ଷ ସେ ଯିବ, ଗୋଟେ ବର୍ଷ ପରେ ଯିବ।
ନୂଆ ବୋଉଟେ ବଣକୁ ଯିବା।
ନା, ଆମର ପଳେଇ ଆସ, ନଜର ଲାଗିଯିବ।
ଆଉ
ଆମେ ପଳେଇ ଆସ।
ଆମର ଯିବେନି, ଯିବେନି ଏଠି ବଣର ବହୁତ।
ଗୋଟିଏ ବୋଲି ବୋଉ, ଗୋଟିଏ ବୋଲି ଝିଅ।
ସମସ୍ତେ ଚାଲିଲୁ ବଣକୁ ବୁଲିବା ପାଇଁ। ଭାଉଜ ରାଗି ପଳେଇଲେ ନା କଣ? ଯାଉଛୁ, ଟାଟା। ଆଉ କେମିତି କଣ ଏନ୍ଜୟ କରିବୁ ଆପଣମାନଙ୍କୁ ଦେଖେଇବୁ।
ଏ ଛୁଆଟାକୁ କାହିଁ ନେଇଯାଉଛ? କିଏ ତମେ? ଜଗିବା ପାଇଁ ଆଇଛ ଆମକୁ?
ମୁଁ ଆସିଛି ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ, ଆମକୁ ଜଗିବା ପାଇଁ ଆଇଛ। ଏଇ ତ କହିଲୁ ମାଇକି ଜଗିବା ପାଇଁ। ଉପରକୁ ଟେକ, ଟେକ ଉପରକୁ।
ଦେଖ ପିଲାଟି କେତେ କେତେ ପରିଶ୍ରମ କରାଉଛି ତାକୁ।
ହଁ।
କି ଦୁଃଖ ଆରେ।
ଟଙ୍କାଟେ କାଟିଦେବି ଆଜ୍ଞା। ହଁ, ଖରା କାଟିଲା, ଜଲ୍ଦି ଚାଲ।
କହିଲା ଜଲ୍ଦି ଚାଲତେ, ମୁଁ ଜଲ୍ଦି ପଳେଇନି।
ମତେ ନେଇକି ଯିବା ପାଇଁ ଯଦି ଦରମା କାଟିଦେବି ନା ନଉଥିବ।
ଜଲ୍ଦି ଯିବି ନା ଧୀରେ ଯିବି?
ଧୀରେ ମାନେ ଏତେ ଧୀରେ ନା, ଚାଲ ମୁଁ ଦେଖାଉଛି।
Slow motion. ଏ କଣ୍ଟା ମଣ୍ଟା ଲାଗିବ, ଧୀରେ ଧୀରେ।
ହଁ, ଏମିତି ଯାଆନ୍ତୁ।
ଦେଖ, ପିଲାଟି ପଡି ତା ଅବସ୍ଥା କଣ ହେଇଛି।
ହାତ ରକ୍ତ। ଦେଖ, ଏଇଟା ଦେଖ, ଏଠି ଯୋଉ ଛେପଟା ହଉଛି ଅମୃତ ହେଲା। ଏଇ ଯୋଉ ଯେତିକି ଯାହା ହେଇଛି ଏଠି ଭଲ ହେଇଯିବ। ହଉ ଧର। ସେମାନେ ଜାଣ ପୁଣି ଖସରି ପଡ଼ିବ ଆର ବଢିଆ।
ନା ପଡ଼ିବ।
ମାଲିକ ଦେଖେଇଉଥିଲା, ମାଲିକର ଏକାଥରେ ପେସେଣ୍ଟ।
ଜଙ୍ଗଲ ଭିତରେ ପହଞ୍ଚି ଗଲୁଣି। ଏବେ ପୁରା ଭିତରକୁ ଆହୁରି ଯିବାର ଅଛି। ଭିତରେ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଜଙ୍ଗଲକୁ ଯାଉଛି ବୁଲିବା ପାଇଁ, ଇଏ ଯାଉଛି ମାଗିବା ପାଇଁ। ଧରିକି ସେଟା କଣ ମାଗିବ?
ଜଲ୍ଦି ହେଇଗଲା, ଧୀରେ ଧୀରେ ଚାଲୁଛି, କୋଉଠିକି ଯାଉଛି?
ଖାଇବା। ଆଉ ଆମର ଗୋଟେ ବଡ ପାଗଳକୁ ଦେଖିବେ, ହେଇ ଦେଖ, ବଡ ପାଗଳ ଧରା ହେଇକି ଆସିଛି, ଜଙ୍ଗଲରେ ଛଡା ହେଇକି ଯିବ, ସେଇଥିପାଇଁ ଖାଇବା ପାଇଁ।
ଦେଖିଲ, ପଇସା ଦିଅ।
ସତରେ ଅନିଲ ତା ଗାଡିରେ ନେଇଯାଇଥାନ୍ତେ, ଭଲ ହେଇଥାନ୍ତା।
ପଇସା ଦିଅ ଆଉ।
ବଡ ପାଗଳ ଇଏ, ଆଙ୍କୁ ଛାଡିଦେବାକୁ ଯିବୁ, କାହିଁକି ନା ବହୁତ ହଇରାଣ କରୁଛନ୍ତି। ତ ଏଇ ଜଙ୍ଗଲରେ ଛାଡି ଦେଇକି ଯିବୁ ସେଥିପାଇଁ।
ଦେଖିବ, ଏଭଳିଆ ଅଛି ନା, ଉଲ୍ଟି ପଡ଼ିବ ଦେଖିବ।
ଦେଖିଲ ଟି, ବଡ ପାଗଳ ମୁଁ ନଜରେ କହୁଛି।
ଏଇଟା ଗୁଡ଼ ଦେଖ, ମୋ ଗୁଡ଼ ତଳେ ଲାଗୁନି। ମୁଁ ଏখাନେ ଗୋଟେ ମ୍ୟାଜିକ୍ କରିବି, ଗୁଡ଼ ତଳେ ଲାଗିବ। ତାଳି ମାର, ତାଳି ମାର, ତାଳି ତାଳି ତାଳି।
ହାତ ନାହିଁ ଆମର ତାଳି ମାରିବା ପାଇଁ।
ଦିଅଲ, କାହା ପାଖରେ କଣ ଅଛି?
ନୂଆ ଆସୁଛ, ଦେଖ, ଏଇଟା ଗଛ।
କି ଗଛ ଏଇଟା?
ଏଇଟା ହଉଛି ଶାଳ ଗଛ।
ଏଇଟା ଶାଳ ଗଛ।
ୟା ଭିତରେ ଶାଳ କାଠ ଥାଏ।
ଇଏ ହଉଛି ଆମ୍ବ ଗଛ।
ଏଇଟା ପତ୍ର, ପତ୍ର।
ହଁ।
ଶାଳ ପତ୍ର। ଏଥିରେ ଆମର ଦହିବରା ଖାଆନ୍ତି। ତୁମେ ତ କଟକ ଦହିବରା ଏଇ ପତ୍ରରେ ଖାଆନ୍ତି। ବର୍ତ୍ତମାନ ସାହାଡ଼ା କୋଳି ଦେଖା ହେଇଛି, ଆମେ ଖାଇତେ ଯିବୁ ବର୍ତ୍ତମାନ। ସାହାଡ଼ା କୋଳି କାଇଁ, କୁଆଡ଼େ ଗଲା? ଦେଖନ୍ତୁ, ଦୌଡ଼ି ଦୌଡ଼ି ଅଛନ୍ତି କାଇଁ।
ଚାର କୋଳି ଏଇ ଏଇଠି, କିନ୍ତୁ ପାଚି ନାହିଁ ନା, ପାଚିନି ଲୋ।
କୋଳି ଖାଇଦିଅ, କଞ୍ଚା କୋଳି ଖାଇଦିଅ, ପାଚି ନାହିଁ, କଞ୍ଚା ବି ଖାଇଦେବେ।
ଏଇଠି ଦେଖ କେତେ ହେଇଛି। ଏ ସୁନି, ପାଚିନି ଲୋ, ଅନେଇ ଅନେଇ।
କିଏ ଖାଇବ?
ଏଇ ପାଖରୁ ହେଇଛି।
ପାଚିନି, ଆସିବେ ଖାଇକି ଯିବ।
ହଁ।
ପାଚିନି କଣ ନାହିଁ, କଷି କଷି ଦଉ।
ଦିନ ପରେ ପାଚିବ?
ଆଉ ମାସେ ପରେ ପାଚିବ।
ଏପ୍ରିଲ।
ଏପ୍ରିଲରେ, ଆଉ ମାସେ।
ମୋ ଭାଗ୍ୟରେ ନାହିଁ ଆଉ।
ପାଚିଲା ବେଳେ।
ହଉ ହଉ ଦିଦି, ଆମେ ଆଇନେ ତମ ଭିଡ଼ିଓ କଲ୍ କରି ଦେଖେଇଦବୁ, ତମେ ଖାଇଦବ। ଆଉ କେତେ ବାଟ ରହିଲା?
ଏଇ ପାହାଡ଼ ଦେଖାଗଲାଣି।
ପାହାଡ଼ ତ ମୁଁ ଘରୁ ଆଇଲା ବେଳେ ଦେଖାଉଥିଲା।
ଜଳେଇ ଦେଇଛନ୍ତି।
ନିଆଁ ଜଳୁଥିଲା।
ହଁ, ଏବେ ଯାଇ ବି ଧୂଆଁ ବାହାରୁଛି।
ଟି ସାର୍ଟ କାରି ଘୁରା ଘୁରା ଦେଖାଯିବନି। ଆଉ ପଥର ଦେଖାଯିବ।
ସେଇଠି ଏବେ ଅଛି ମଣ୍ଟୁ।
ଖରା ହଉଛି, ସମସ୍ତେ ଛତା ଧରିଛନ୍ତି, କିନ୍ତୁ ଆର ଛୁଆଟାର ଛତା ନାହିଁ ବୋଲି ସେ କଂସା ଧରି ବୁଲୁଛି। ୱାଓ, ବଢିଆ ସୁନ୍ଦର ଦେଖାଯାଉଛ। କଣ କହୁଛୁ, ଏ ଜଙ୍ଗଲରେ ତତେ ଛଡା ହେଇକି ଯିବ?
ମତେ ମୋ ମାମା ଛାଡ଼ିକି ଯିବା ପାଇଁ।
ପଚାର ତ ମାମାକୁ।
ମାମା ମତେ ଛାଡି ଦେବା ପାଇଁ ଦେବେନି।
ତ ମାମା ତ କହିଲେ ଛାଡି ଦେଇ ଯିବେ।
ମାମାକୁ ବି ଛାଡ଼ିଦବା, ତତେ ବି ଛାଡ଼ିଦବା। ମାମା ପୁଅ ଦି ଜଣ ରହିବ ଏଇଠି।
ଭାଇ ଯାଇଥିଲେ ଜଙ୍ଗଲ ସୁତୁଲି।
ଭାଇ ଯାଇଥିଲେ ଜଙ୍ଗଲକୁ ସୁତୁଲି ଆଣିବା ପାଇଁ, ଧରିକି ଆଇଛନ୍ତି, ଆସନ୍ତୁ ଦେଖିବା।
ନଈ ନା ସମୁଦ୍ର? ଭାଇ, ଜଙ୍ଗଲ ଭିତରୁ ଯାଇ ସୁତୁଲି ଆଣୁଛ?
ମୋ ଭାଇ ଧରିକି ଆଇଛନ୍ତି ସୁତୁଲି, ଗଛକୁ ଧରିକି ଆଇଛନ୍ତି, କହୁଛନ୍ତି।
ଏଇଥିରେ ବାନ୍ଧିବା ନଈ ପୁରା ଏଇଟା ଧନି।
ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଆମ୍ବ ଗଛ ପାଇଲୁ, ସେଇଟା ବହୁତ ଆମ୍ବ ଅଛି। ଭାଇ ଆମର ଆମ୍ବ ବିଛୁଛନ୍ତି। ଆରେ।
ଇଏ କାମ ନୁହଁ ଭାଇ।
ହଁ, ପଡ଼ିଛି ପଡ଼ିଛି ପଡ଼ିଛି। ଇଏ ଗଲେ କଣ କରିବେ ଦେଖିବା। ଏଇ ବାବା ବାବା, ଆରେ କାଇଁ
ଆମ୍ବର ଭିତରେ, ଆମ ଭିତରେ ପଶିଲା ଆମ୍ବର ବାଜିଲେ।
କେମିତି ଅବସ୍ଥା କରୁଛନ୍ତି ଦେଖ ଜିନିଷ। କଟରି ମାଡ଼ ଖାଇକି ଆମ୍ବ ଖଣ୍ଡିଆ। ଜଙ୍ଗଲ ମଝିରେ ପହଞ୍ଚି ଗଲୁଣି। ସେଇ ଲୋକ ଗୁଡ଼ା ଆସିପାରୁନାହାନ୍ତି, ଥକି ଯାଇଛନ୍ତି ପୁରା। ଏଟା ଶାଳ ଫୁଲ, ଏଟା ଶାଳ ଗଛ। ଏଇ ପିଲାଟି ମନରେ ଗୋଟେ କ୍ୱେଶ୍ଚନ ଅଛି।
କହିଲା, ମତେ କହିଲା, ସାପ ଗୁଡ଼ା ତ ତାଙ୍କର ହାତ ଗୋଡ଼ ନାହିଁ, ସେ ଏତେ ଏତେ ବଡ଼ ହୁଙ୍କା କେମିତି କରୁଛନ୍ତି, ଘର କେମିତି କରୁଛନ୍ତି? ମୁଁ କହିଲି, ହେଟା ସାପ ହୁଙ୍କା ନୁହଁ, ହେଟା ହଉଛି ଉଇ ହୁଙ୍କା।
ଆଉ ଉଇ ହୁଙ୍କାରେ ସାପ ରହୁଛି ଭଡ଼ାରେ, ପଇସା ଦଉଛ। କଣ ପାଇଁ ଦଉଛ?
ଏମିତି ଶାଳ ଗଛ ଡାଳ ନେଇକି ତଳେ ପକେଇକି ଜୁହାର ହେଇକି ଯାଆନ୍ତି।
ଶାଳ ଗଛ ଡାଳ ନେଇକି ପକେଇ ସେ ଠାକୁରଙ୍କ ପାଖରେ, ତାପରେ ଯାଆନ୍ତି।
ଓହୋ, ପହଞ୍ଚିଗଲୁ। ପହଞ୍ଚିଲୁ ମାନେ ଆହୁରି ଅଛି ବହୁତ ଦୂର। ଆଉ ଭୂତ ମାନେ ଆସିଲେ ଦେଖିବେ, ତାଙ୍କ ସାଙ୍ଗମାନେ ଗୋଟେ ଆସିଛି, ତାଙ୍କ ସାଙ୍ଗ ଗୋଟେ ଆସିଛି। ଆମେ ଆସିକି ପହଞ୍ଚିଗଲୁ ଏତେ ଚାଲିଲା ପରେ।
ଫାଇନାଲି ଆମେ ଯେଉଁ ଜାଗାକୁ ଏତେ ସମୟ ଧରି ଚାଲି ଚାଲି ଆସୁଥିଲୁ, ସେ ଜାଗାରେ ଆସିକି ପହଞ୍ଚିଗଲୁ। ଆଉ ଏଇ ଜାଗାରେ ଏମିତି କ'ଣ ଅଛି ଯେ ଲୋକମାନେ ଏତେ ଦୂର ଆସୁଛନ୍ତି ଏଇ ଜାଗାକୁ ଦେଖିବା ପାଇଁକି, ଆପଣମାନେ ସବୁ ଦେଖିବେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।